ଯିବାରୁ ରାସ୍ତା ଭାଙ୍ଗିଛି, ଯନ୍ତ୍ରୀ ସତ୍ୟ ନାୟକଙ୍କ ଅଜବ ଉତ୍ତର। ଠିକାଦାରଙ୍କୁ ସୁରକ୍ଷା ଦେବା ପାଇଁ ଯନ୍ତ୍ରୀ କରୁଛନ୍ତି ଅନେକ ବାହାନା। ଯନ୍ତ୍ରୀ ଓ ଠିକାଦାରଙ୍କ ଭିତରେ ଥିବା ଗଭୀର ପ୍ରୀତିକୁ ନେଇ ସୃଷ୍ଟି ହେଲାଣି ସନ୍ଦେହ। ଦୁର୍ନୀତି ନିବାରଣ ବିଭାଗ ବା ଭିଜିଲାନ୍ସ ତଦନ୍ତ କଲେ ହିଁ ଫିଟିବ ଗୁମର ପେଡ଼ି। ପ୍ରତି ଗାଁକୁ ଉନ୍ନତ ମାନର ରାସ୍ତା ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ବା ଆରଡି ଡିଭିଜନ ପକ୍ଷରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଯୋଗାଇ ଦିଆଯାଉଛି କୋଟି କୋଟି ଟଙ୍କା। ମାତ୍ର ସେ ସରକାରୀ ଟଙ୍କାକୁ କିପରି ଯନ୍ତ୍ରୀ ଓ ଠିକାଦାରଙ୍କ ମିଲିଭଗତରେ ବାଟମାରଣା କରାଯାଉଛି, ତାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ଗ୍ରାମ ପଞ୍ଚାୟତରେ। ବିନାୟକପୁର ଏମି ବିଦ୍ୟାଳୟଠାରୁ ରିକେଟ କେନାଲ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ଏହି ରାସ୍ତାର ଦୈର୍ଘ୍ୟ 5 କିଲୋମିଟର ହୋଇଥିବା ବେଳେ ଏଥିପାଇଁ ଖର୍ଚ୍ଚ ହୋଇଛି 4,21,72,000 ଟଙ୍କା। ପ୍ରତି କିଲୋମିଟର ପିଛା ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଏହି ନୂଆ ପିଚୁ ରାସ୍ତାର ଦୃଶ୍ୟ ଥରେ ଦେଖିନିଅନ୍ତୁ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ସାଧାରଣ ଲୋକଙ୍କ ପାଇଁ ସାଜିଛି କି ଉପହାସ? 4.5 କୋଟି ଟଙ୍କା ଗିଳିଦେଲେ କି ଯନ୍ତ୍ରୀ ଓ ଠିକାଦାର? ବାସୁଦେବପୁରରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଯନ୍ତ୍ରୀ ଓ ଠିକାଦାରଙ୍କ ପାଇଁ ସାଜିଛି କି ନେଉଟିଆ ଶାଗ କିଆରି? ନିମ୍ନମାନର କାର୍ଯ୍ୟକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ରାସ୍ତା ନିର୍ମାଣର ମାତ୍ର କିଛି ଦିନ ଭିତରେ ଏହି ପିଚୁ ରାସ୍ତା ପାଲଟିଛି ସାଧାରଣ ଲୋକଙ୍କ ପାଇଁ ମରଣଚନ୍ତା। ପାଖାପାଖି 5 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବ୍ୟୟ ବରାଦ କରାଯାଇଥିବା ପ୍ରାୟ 4.5 କୋଟି ଅର୍ଥରାଶିକୁ ଯନ୍ତ୍ରୀ, ଏସ୍ଡିଓ ଏବଂ ଠିକାଦାରଙ୍କ ତ୍ରିମୁଖୀ ମିଶି ସିଧା ଗିଳି ଦେଇଥିବା ଅଭିଯୋଗ ହୋଇଛି।
ଯେଉଁ 5 କୋଟି ଟଙ୍କାର ପ୍ରୋଜେକ୍ଟର କାମ ପ୍ରଥମେ ଟିକେ ଯାହା ଅବସ୍ଥାକୁ ଆସିଥିଲା, ପୁଣି କିଛି ଦିନ ପରେ ପୁଣି ଖଣ୍ଡିଆ ଖାବରା ହେଲା। ଆମେ ବହୁତ କମ୍ପ୍ଲେନ୍ କଲା ପରେ ଟିକେ ସୁଧୁରିଲା। ପୁଣି ମଝିଠାରୁ ଏପର୍ଯ୍ୟନ୍ତ କାମର କିଛି ଉନ୍ନତ ସେମିତି କିଛି ପଇସା ଅନୁସାରେ, ଅଟକଳ ଅନୁସାରେ କାମର କିଛି ରେକର୍ଡ଼ ଠିକ୍ ନାହିଁ।
କାମଟା ସାର୍ କରିଥିଲେ ଏଇ ଆମର ଯାଇନି 6 ମାସ, ରାସ୍ତା ଫାଟିକି ତାର ସବୁ ଦବିଗଲାଣି। ଏକଦମ ନିମ୍ନମାନର କାମ ହେଇଛି। ପିଚୁ କଲେ ଯେ ଯେଉଁ ପିଚୁ ଖାଲି ମାନେ ଛଇଁ ଦେଇଛନ୍ତି ଆଉ ବାଲି କମ୍ ଦେଇଛନ୍ତି ଏକର ମେଣ୍ଟାଲ ବି ଦେଲେ କମ୍ ଦେଲା ପରେ ସେ ରାସ୍ତା ମାଲ ଗାଡ଼ି ଟାଙ୍କିରେ ମାଲ ଗାଡ଼ି ଯାଇକିରି ପୁଣି ତାକୁ ଫଟେଇ ଦେଇଛନ୍ତି। ଆମର ଚାଷ ପାଇଁ ରାସ୍ତାଟା ହେଇଥିଲା, ଆମେ ଚାଷୀ ଉପକୃତ ହେବା ପାଇଁ ଦେଖିଲା ବେଳକୁ ଆମ ପାଇଁ ଯେଉଁ ଅବସ୍ଥା ଆଗରୁ ପୂର୍ବ ଅବସ୍ଥାକୁ ପୁଣି ସେଇ ପୂର୍ବ ଅବସ୍ଥା, ବର୍ତ୍ତମାନ ଆଉ କିଛି ନାହିଁ।
ଏପରି ଅତି ନିମ୍ନମାନର ନିର୍ମାଣ କାର୍ଯ୍ୟ କରିଥିବା ଠିକାଦାର ରତିକାନ୍ତ ନାୟକଙ୍କ ବିରୁଦ୍ଧରେ ଗ୍ରାମବାସୀ ଅଭିଯୋଗ ଆଣିଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ସତ୍ୟ ନାୟକଙ୍କର କିନ୍ତୁ ଠିକାଦାରଙ୍କ ପ୍ରତି ରହିଛି ଗଭୀର ପ୍ରୀତି। ଏପରି ନିମ୍ନମାନର କାର୍ଯ୍ୟକୁ ତଦାରଖ କରି ଦୁର୍ନୀତି ନିବାରଣ ବିଭାଗକୁ ଦେବା ପରିବର୍ତ୍ତେ ଯନ୍ତ୍ରୀ ବାବୁଙ୍କ ସଫେଇ ଏବେ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ସାଧାରଣ ଲୋକଙ୍କ ଆଖିକୁ ଦେଖାଯାଉଥିବା ଏହି ମହାଦୁର୍ନୀତି ବାବଦରେ ଆମ ବାସୁଦେବପୁର ପ୍ରତିନିଧି ଯେତେବେଳେ ମୋବାଇଲ ଯୋଗେ ଯନ୍ତ୍ରୀ ସତ୍ୟ ନାୟକଙ୍କୁ ପଚାରିଥିଲେ, ସେତେବେଳେ ସେ ଏକ ଅଜବ ଉତ୍ତର ଦେଇଥିଲେ। ବଡ଼ ବଡ଼ ଟ୍ରକ୍ ଯିବା ପୂର୍ବରୁ ରାସ୍ତାର ଅବସ୍ଥା ସେମିତି ହୋଇଛି ବୋଲି କହି ସର୍ବଗିଳା ଠିକାଦାରଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ବାହାନା କରୁଛନ୍ତି ଯନ୍ତ୍ରୀ ବାବୁ। ପୂର୍ବରୁ ବହୁବାର ଠିକାଦାର ରତିକାନ୍ତ ନାୟକଙ୍କ ନାମରେ ନିମ୍ନମାନର କାମକୁ ନେଇ ଅନେକ ଅଭିଯୋଗ ଥିବାବେଳେ ସେ କେମିତି ବାରମ୍ବାର କୋଟି କୋଟି ଟଙ୍କାର କାମ ହାତେଇଉଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ରାଜ୍ୟ ସରକାରଙ୍କ ଦୁର୍ନୀତି ନିବାରଣ ବିଭାଗ ବା ଭିଜିଲାନ୍ସ ଏନେଇ ତଦନ୍ତ କଲେ ହିଁ ଫିଟିବ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧ୍ୟରେ ଥିବା ଅସଲି ଗୁମର ପେଡ଼ି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।